ତ୍ରିବେଣୀ ସଙ୍ଗମରେ ଆବିର୍ଭାବ ମହାଦେବ। ଡାକିଲେ ଶୁଣନ୍ତି ମୀନକେତନଶ୍ୱର ମହାଦେବ। ଦେଶ ବିଦେଶରୁ ଧାଇଁ ଆସନ୍ତି ମାନସିକଧାରୀ। ପ୍ରସିଦ୍ଧ ଶୈବପୀଠ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନଝୁଲାଠାରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତିନୋଟି ନଦୀ ଚାଉଳଧୁଆଁ, ଫଳଫଳିଆ, ବଂଶଧାରାର ମିଳନ ତ୍ରିବେଣୀ ସଙ୍ଗମ ପଥରକୁଣ୍ଡରେ ଆବିର୍ଭାବ ହୋଇଛନ୍ତି ମୀନକେତନଶ୍ୱର ମହାଦେବ। ବହୁ ପୁରାତନ ଯୁଗରୁ ଦେବାଧିଦେବ ମହାଦେବ ଏଠାରେ ପୂଜା ପାଇ ଆସୁଛନ୍ତି। ମହାଶିବରାତ୍ରି ଦିନ ଏଠାରେ ହଜାର ହଜାର ସଂଖ୍ୟାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରାଜ୍ୟରୁ ଏଠାକୁ ଆସି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ବାବାଙ୍କୁ ଦର୍ଶନ କରି ମାନସିକ କରିଥାନ୍ତି। ବିଶ୍ୱାସ ରହିଛି, ମାନସିକ ପୂର୍ଣ୍ଣ ହେଲେ ଏଠାକୁ ଆସି ମୁଣ୍ଡନ ହୋଇଥାନ୍ତି। ମୁଣ୍ଡନ କଲେ ପିଲାଙ୍କ ମସ୍ତିଷ୍କ ଦୃଢ଼ ରୁହେ ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ ରୁହେ। ବିଶେଷ କରି ନିସନ୍ତାନ ଦମ୍ପତି ମାନସିକ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ମାନସିକଧାରୀ ମତ ପ୍ରକାଶ କରିଛନ୍ତି।
ଗୁଡାରୀ ଗ୍ରାମ, ବଡ଼ସାହି ଗୁଡାରୀ ଗାଁ ପୁରୋହିତ ଉଦ୍ଧବ ମହାପାତ୍ର ମୁଁ। ଏ ଯେଉଁ ମୀନକେତନ ପୀଠ, ଏଇଟା ମୀନକେତନ ପୀଠରେ ପ୍ରତିବର୍ଷ ମୀନକେତନ ମୀନା ଝୁଲା ଦିନ ଶିବରାତ୍ରି ଦିନ ମହାଯାତ୍ରା ହୁଏ। ଏ ବର୍ଷ ପ୍ରଥମ କରି ଗଙ୍ଗା ଆଳତୀ ହେବ। ଆଉ ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଯାହାର ସନ୍ତାନ ନାହିଁ, ଏ ଯେଉଁ ପବିତ୍ର ପୀଠକୁ ଆସିଲେ ସନ୍ତାନ ମିଳେ ଓ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରାପ୍ତ ହୁଏ। ତେଣୁକରି ଏ ଭଗବାନଙ୍କୁ ଜଂ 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 ଯଶନାଥಂ ଜଗଦୀଶಂ ଧୂମ୍ରିତಂ ଭୂମିକମ୍ପାୟମାନಂ ସଂ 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 ସଂହାର ମୂର୍ତ୍ତି ଶିରଜଟ ମୁକୁଟେ ଶିଖରେ ଚନ୍ଦ୍ରବିନ୍ଦಂ ଦଂ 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 ଦୀର୍ଘକାୟಂ ବିକୃତି ନଖମଖಂ ଉଦ୍ଧରାମಂ କରାଳಂ ପಂ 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 ପାପନାଶಂ ପ୍ରଣମମ ସତତಂ ଭୈରବୀ କ୍ଷେତ୍ରପାଳ। ଏ ଯେଉଁ କ୍ଷେତ୍ରପାଳରେ କୌଣସି ଲୋକ ସ୍ଥାନ ଏ ସ୍ଥାନରେ ସାତ ଜନ୍ମ ପାପ ଯାଏ ଓ ଦେହର ରୋଗ ଯାଏ, ପାପ, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଭୋଗ କରନ୍ତି। ତେଣୁ ସନ୍ତାନ ଦାତା ଏ ମୀନକେତନେଶ୍ୱର। ଏ ମୀନକେତନ ମତ୍ସ୍ୟ ରୂପରେ ରହନ୍ତି। ତେଣୁକରି ଏ ଭକ୍ତମାନେ ଆସି ସମସ୍ତ ଲାଭ, ପୁଣ୍ୟ ଲାଭ କରନ୍ତି।
ଗଙ୍ଗା
ଶେଷ ଶିବାୟ।
ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ମୁଖ୍ୟ ପୂଜକ ହିସାବରେ କହୁଛି, ଏହି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଶ୍ରୀ ମୀନକେତନ ବାବାଙ୍କର ମହା ପ୍ରସିଦ୍ଧ ଶିବରାତ୍ରି ଯାତ୍ରା ଏଠାରେ ଅନୁଷ୍ଠିତ ହୁଏ। ଏଠାରେ ବହୁ ଆନ୍ଧ୍ର, ଓଡ଼ିଶା, ଅନେକ ରାଜ୍ୟର ଲୋକମାନେ ଆସି ଏଠାରେ ଉପସ୍ଥିତ ରହି ଯାତ୍ରାକୁ ଉପଭୋଗ କରନ୍ତି। ତତ୍ସଙ୍ଗେ ସଙ୍ଗେ ଏଇଠି ଶିବରାତ୍ରି ଦିନ ରାତ୍ରରେ ଲିଙ୍ଗାଭରଣ ମଧ୍ୟ ହୁଏ। ତ ପରଦିନ ଅମାବାସ୍ୟା ତିଥିରେ ସମସ୍ତେ ଏଠି ଛଞ୍ଚା ମଧ୍ୟ ଦାନ କରନ୍ତି ବ୍ରାହ୍ମଣଙ୍କୁ ଆଉ ପିତୃଲୋକଙ୍କୁ। ଆଜି ଏଇ ମୀନକେତନ ରୂପ ମତ୍ସ୍ୟ ରୂପରେ ଅବତାର ହେଇ ବହୁ ବର୍ଷରୁ ଏଇଠି ମୀନକେତନଙ୍କ ନାଁରେ ଯାତ୍ରା ହୁଏ। ଆଉ ଏଠାରେ ନାନା ପ୍ରକାର ଭକ୍ତମାନଙ୍କର ଇଏରୁ ଅନ୍ନଦାନ ମଧ୍ୟ କରାଯାଏ। ପିଲାମାନେ ବହୁତ କଷ୍ଟ ପଡ଼ି ସମସ୍ତଠୁ ଆଦାୟ କରି ଏ ଜାଗାରେ ଅନ୍ନଛତ୍ର ଦାନ କରନ୍ତି। ତ ଲୋକଙ୍କର ସୁବିଧା ପାଇଁ ପୋଲିସ ପ୍ରଶାସନ ମଧ୍ୟ ବହୁତ ବ୍ୟବସ୍ଥା ଭଲ ଅଛି।
ଲକ୍ଷାଧିକ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଥିଲା ଏଠାରେ?
ପ୍ରଶାସନ ପକ୍ଷରୁ ପ୍ରୋଟେକ୍ସନ, ଆମର ଓଡ୍ରାଫ ଟିମ୍ ଆଉ ସମସ୍ତଙ୍କ ଭକ୍ତମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏଥିପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଏତକୁ ଆମେ ବହୁତ ଧନ୍ୟବାଦ ଦଉ।
ତେବେ ଜାଗର ଦିନ ମହାଦେବଙ୍କ ରୀତିନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ଦିନସାରା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟାହ୍ନ ଏବଂ ରାତ୍ରିକାଳୀନ ଖାଇବା ପିଇବା ନିମନ୍ତେ ଗୁଡ଼ାରୀ ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ଜନସାଧାରଣ ଆୟୋଜନ କରିଥିଲେ। ପ୍ରଥମ ଥର ପାଇଁ ସନ୍ଧ୍ୟା 7 ଘଣ୍ଟା ସମୟରେ ଗଙ୍ଗା ଆଳତୀ, ଦୀପଦାନ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଗଙ୍ଗା ଆଳତୀ, ଦୀପଦାନ ଏବଂ ଲିଙ୍ଗାବରଣ କାର୍ଯ୍ୟକ୍ରମକୁ ଶ୍ରୀ ମୀନଝୁଲା ଉନ୍ନୟନ ପରିଷଦ କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ରାତି 11ଟା 30 ମିନିଟ୍ ସମୟରେ ମହାଦୀପ ପ୍ରଜ୍ୱଳନ କରି ଉପରକୁ ଉଠାଯାଇଥିଲା। ଢେପାଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଭଜନ କୀର୍ତ୍ତନ କରିଥିଲେ। ଚନ୍ଦ୍ରପୁର ବିଡିଓ, ତହସିଲଦାର, ଗୁଣୁପୁର ପିଆଇ ଟିଡିଏ, ଗୁଡ଼ାରୀ ଚନ୍ଦ୍ରପୁର ଥାନା ଅଧିକାରୀ ପ୍ରମୁଖ ଶୈବପୀଠରେ ଉପସ୍ଥିତ ରହି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ଫୋର୍ସ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅଗ୍ନିଶମ ବାହିନୀ ମୁତୟନ ହୋଇଥିଲେ। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।